ଅଲଗା ସୁନ୍ଦର ଆଉ ଲାଣ୍ଡି ହେଇଗଲା ଡିପ୍ସି। ସାତ ଥର ବୁଲିବେ ଦୌଡ଼ି ଧରିକି, ମାନେ ମାନସିକ କରୁଛନ୍ତି।
ହାଇ, ହ୍ୟାଲୋ, ନମସ୍କାର ଏଣ୍ଡ ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓ ଷ୍ଟାର୍ଟ କରିବା।
ଦେଖନ୍ତୁ, ଏବେ ମିଷ୍ଟିର କାମ ଚାଲିଛି। ମୁଁ ହାତ ଧରି ତାର ବସି, କାରଣ ପଡ଼ିଯିବ ଲାଟ୍ରିନ୍ ଭିତରେ।
ଇଏ ସାନ ଗଲା ଚେକ୍ କରିବାକୁ, ସାନ ଗଲା ଚେକ୍ କରିବାକୁ।
ଦେଖିବାକୁ ଆଇଛୁ କି ଦିଦି ଝାଡ଼ା କରୁଛି ଯେ? କଣଟା? ତୁ କଣ ମୋ ସାଙ୍ଗେ ଲାଗୁଛୁ? ବଡ ବିଜାର ପିଲା ବା ଇଏ ହେଲା। କଣ? ହଁ, ମୁଁ ଡରିଗଲି। କୁକୁର ଯାକ ଭୋ ଭୋ ଯାଉଛି ନାଇଁ, ସେଟା ପାଇଁ ଡରୁଛି ମତେ ନାଇଁ କି? ତୁ ମତେ କଣ କହୁଛୁ? ଏମ ମହାକାଳୀ ଭାଇଆଣି ମତେ ଦେଖ, ଏମ ତାଇ ମାରିଦେବି ତୁ ମୁହଁକୁ। ବାବା ଦେବି ଧରିକି ଗୋଟେ। ଏମ ତାଇ ବୋଲି ଯାଉଛି, ସାଇ ନାଇଁ ତାଇ। ତ ସାଙ୍ଗମାନେ, ମୋର ହେଇକି ମିଷ୍ଟି ଗାଧେଇ ସାରିଲୁ ଆଉ ମ୍ୟାଡ଼ାମ ଗାଧେଇ ନଥାନ୍ତି, ଗାଧେଇ ନାହାନ୍ତି ସ୍ୱାତି। ଆଉ କାହିଁକି ମାନେ ଜଣେ ଜଣେ ଗାଧେଇବାକୁ ପଡୁଛି। ଆଉ ସେ ଲାଟ୍ରିନ୍ଟା ତ ଜଣେ ଧରିକି ନ ବସିଲେ ବସିପାରିବେ। ମୋତେ ଡାକିବେ କଣଟି ଡାକିବେ କି? କାନ୍ଦ ମିଷ୍ଟିର ହାତ ଧରିକି ବସିଲାରୁ ବସିଲା ସିଏ। ସମସ୍ତେ ଗାଧେଇ ସାରିଲେଣି, ଦେଖନ୍ତୁ ସବୁ ଜାଗା ରେଡ଼ି ହେଉଛନ୍ତି। ମିଷ୍ଟିର ମୋର ତ ଫାଷ୍ଟ ରେଡ଼ି, ସ୍ୱାତି ମଧ୍ୟ ରେଡ଼ି ହେଇଗଲାଣି। ଖାଲି ବାଥରୁମ୍ କା 180 ଥର ଗଲାଣି ଆମକୁ, କାହିଁ ମାନେ ସେ ଠିଆ ଲାଟ୍ରିନ୍ରେ ଝାଡ଼ା ବସି ପାରୁନଥିଲେ, ସେଥିପାଇଁ। କ'ଣ ହେଲା ମାମା? ଭାଙ୍ଗିଗଲା ବୋଲେ ଦହ ଯାକ ହେଇଯିବ ତ ସେ ମାରୁନା। ଯିବା ଚାଲ, ତମେ ଖାଲି ରେଡ଼ି ଆଗ ହଉଛ।
ଆମେ କେତେବେଳେ ପାଇକରୁ ରେଡି ହେଇଯିବା?
ତମେ ଜଲ୍ଦି ଚାଲ ହେ, କେତେ କଥା କହୁଛ ଯେ ବିଜାର ଲାଗିଲାଣି। କୁହ ଜଲ୍ଦି ଜଲ୍ଦି।
ଚାଲ ହେ ଭାଉଜ।
ଭାଉଜ ଦେଖ, ଭାଉଜ।
ଇଏ କଣ କରୁଛି? ରିସର୍ଚ୍ଚ କରୁଛି।
ଇଏ ଭିତରେ ଗୋଟେ କଣ ପକେଇ ଦେଇଛି ଯେ ଖୋଜୁଛି। ଯିବା ସାଥେ, ଟାଇମ ହେଲାଣି। ସାଇରାମ ଭାଇ କଣ? କଣ କହୁଛୁ? ଏ ମୋ ସାଇ ବବ ବବ ବୋଲେ କୁକୁରକୁ ଭୁକିଲା ବେଳେ କଣ କହୁଛୁ? ପିଟି ବିଲ ଝିଅ।
ମୋ ରତ୍ନ ଗ୍ରହଣ।
ବୋଲେ କାହିଁରେ ତିଆରି ସେଟା? କଳା ରତ୍ନ। ହଁ ବାବା, ବେଣୀ ପକଉଛ କାହିଁ? ତାକୁ ତ ଲାଣ୍ଡି କରିବ। ହଁ।
ତା ବୋଲି କଣ ବାଇଗଣ ଭଳିଆ ଯିବ?
ହେଲେ ତୁ ତାକୁ ତ ଲାଣ୍ଡି କରିବ ପୁରା ପୁରା। ଲାଣ୍ଡି ହେଲେ କେମିତି ଦିଶିବ ମୁଁ ଜାଣିପାରୁନି। ଆମ ଡିପ୍ସିଟା ଲାଣ୍ଡି ମୁଣ୍ଡି ଡିପ୍ସି ହେଇଯିବ ରେ ମୋ ଲାଣ୍ଡି ମୁଣ୍ଡି ଡିପ୍ସି। ତ ସାଙ୍ଗମାନେ, ମାଇକିନା ଲୋକ ସାଙ୍ଗରେ ମାନେ ସ୍ତ୍ରୀ ସାଙ୍ଗରେ କେବେ କୁଆଡ଼େ ଯିବାର ନାହିଁ, କାହିଁକି ମାନେ ଏଇଟା ଲାଷ୍ଟ ମୋର। ଆଉ ଏ ଲୋକ 50 ଥର ହେଲା ବାହାରେ ଦେଖୁନ କି ଅନୁ ଦେଖୁନ, ଚାରିଥର ଝାଡ଼ା ଗଲା। ଏ ଚାରିଥର, ଇଏ ଦିଥର ଦେଖି ଚାରିଥର ଝାଡ଼ା ଗଲା। ମିଷ୍ଟି ଆଠ ଥର ଖଣ୍ଡେ ବଇଚା ଲାଟ୍ରିନ୍ ଭିତରେ। କଣ କରିବ କହିଲ?
A few moments later.
ସାଙ୍ଗମାନେ, ମୁଁ ବାହାରି ପଡ଼ିଲି ଏବେ। ଝିଅର ଚୁଟି କଟା ହବ, ସୀମାଞ୍ଚଳ ଯିବ ଏବେ। ଏଇଠୁ ସମସ୍ତେ ବାହାରି ପଳେଇଲେଣି, ସମସ୍ତେ ସବୁ ଯାକ। ଓ ଯିବା ତ ଲାଣ୍ଡି ମୁଣ୍ଡି କରିଦବା ତାକୁ ତ। ହଁ, ତମକୁ ଲାଣ୍ଡି କରିବା କେତେ ଖୁସିରେ ମୋ ପିଲା ପାପ।
ସେ ଚୁଟିରେ ତ ଆମକୁ ବାୟା ବେୟା କରିଦଉଛି।
ଡିପ୍ସି ନା ଚୁଟି ଥିବାରୁ ବାୟା ବାୟା କରୁଛି ନା?
ରାଗେଇ ପିଲାଟା।
ରାଗି ଯାଉଛି, ଚୁଟି ଥିବା ଯୋଗୁଁ ପୁରା ରାଗି ଯାଉଛି, ସେଥିପାଇଁ ତାର ଚୁଟି ପୁଣି କଟା ହେଇଯିବ।
ଏମିତି।
ହେଲେ ତା ସାଙ୍ଗରେ ତାକୁ ତ ଲାଣ୍ଡି କରାହବ କରାହବ, ତୁ ମତେ ବିଚାର କରୁଛୁ, ତୋର ମତେ ଚୁଟି କଟା ଲାଣ୍ଡି କରିଦିଅ ତତେ ହେଲା।
ମୁଁ ଆଜି ତମକୁ ଲାଣ୍ଡି କରିବି, ତମକୁ ଛୋଟ ପିଲା।
ମୁଁ ତ ଲାଣ୍ଡି ହେବି ନାହିଁ, ମୁଁ ହେଲେ ଲଣ୍ଡା ହେବି।
ତମକୁ ଗୋଟେ ରାଣ୍ଡି କରିଦେବି ତ, ତମେ ତ ପିଲା ବେଳେ ତ ମମି ରାଣ୍ଡି କରିଦେବି ଯାଏ।
ତମକୁ କରାହେଇଛି ବା।
ତମକୁ କରାହେଇଛି ବା, ମତେ ତ ମଝିରେ କରାହେଲା, ମତେ ତ ମଝିରେ କରାହେଲା। ସୀମାଞ୍ଚଳ ଯିବି ଯେ ଏତେ ଖୁସି ଯେ କହିଲେ ନ ସରେ।
ହଁ କି ତ ମାମୁ ଶୋଇ ପଡ଼ିଲେ ଦେଖେ।
ଓଇ।
ମାନେ ଦେଖନ୍ତୁ, ଏଠି ଟିକଟ କାଟିବାକୁ ପଡୁଛି, କାହିଁକି ମାନେ ଏବେ ଆମେ କାରଟା ଧରିକି ଯାଉଛୁ। କାର ଟିକଟଟା କଟା ହେଲାଣି, ଏବେ ଆମେ ଚାଲିବୁ ଉପରକୁ, ମାନେ ଠାକୁରଙ୍କ ପାଖକୁ ଚାଲିବୁ ଏବେ। କଣ ତେଲୁଗୁରେ କଣ ଲେଖା ହେଇଛି ମୁଁ ତ ଜାଣିନି। ସୀମାଞ୍ଚଳ କଣ ଲେଖା ହେଇଥିବ ଗୋଟେ। ଆଉ କଣ ରେ, ମୁଁ ତ ଜାଣିନି। ଆଉ ଜିଗା ଜିଗି ହଉଛନ୍ତି।
ଚିକା ଚିକି ନାହିଁ, ଏକ୍ସଚେଞ୍ଜ କରୁ।
ଆମେ ଆସିକି ପହଞ୍ଚିଗଲୁ ସୀମାଞ୍ଚଳ। ମ୍ୟାଡ଼ାମ ଦେଖନ୍ତୁ, ପିଲାକୁ ଧରିଛି ଲାଣ୍ଡି କରିବା ପାଇଁ।
ଯିବା।
ସାଇଡ୍ ଦେଇକ ତାଙ୍କୁ। ଯିବା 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 ଯିବା, ତାଙ୍କେ ଆସନ୍ତୁ, ମିଶିକି ଯିବା। ହବ ସିଏ ମୁହଁ ଶୁଖେଇ ଦେଇଛି ଦେଖନ୍ତୁ। ବାବା, ସାଇଡ୍ ହେଇକି ଚାଲେ, ଗାଡ଼ି ଫାଡ଼ି ଆସୁଛି। ମତେ ଲାଣ୍ଡେ ସିନା କରିବା, ମତେ ମୋ ପିଲା ପାପ ଲାଗୁଛି।
ପାପ ଲାଗିଲା, ଠାକୁରଙ୍କ ଚୁଟିଟା ଠାକୁରଙ୍କୁ ଦବନି କି?
ହଁ ଆକା ଯେ। ଏମା ଏମା, ମୁଁ ସେ ଦେଖୁନି, ଦେଖେ ତାକୁ ଲାଣ୍ଡି ଲାଣ୍ଡି ବୋଲି କହିଦେଲା, ମୁହଁ ଶୁଖେଇ ଦେଇଛି, ଦେଖୁନି ଆମ
ଦେଖିଦେ ଡାଡିଙ୍କୁ। କକ ଦେଖୁଛନ୍ତି।
ରେ। କିନ୍ତୁ ଜାଣିଛୁ ଯେ
ମୁଁ ଜାଣିନି।
ରଥଟା ଭିତରେ କଣା ହେଇଥିଲା କଣ ତୋର? ହଁ, ମୁଁ ଟିକଟ କରିକି ଆଇବି, ଧର ହେଲେ।
ହଁ, ସେଇଟା ତ କହୁଛି।
ହଁ, ଠିକ୍ ଅଛି। ସ୍ଵାତୀ ଆଜ୍ଞା ଏଠି ବସିଲେ, ଆମେ ଟିକଟଟା କାଟିକି ଆସିବୁ, କାହିଁକି ମାନେ ତା ଚୁଟିଟା କଟା ହବ। ଚୁଟି ସିନା କଟା ହବ, ସେ ମୁଁ ଦେଖିବ ନା ବାପି ଜାଣିପାରିବିନି ମୁଁ, ବୁଝିଲ ନାଇଁ? ସେ ଯୋଉ ପ୍ରକାର ଉତ୍ପାତ ଆମ ସାନ, ଦେଖେଇବ କି ନାଇଁ କି?
ଧରିବ ପରା।
ମାନେ ତାକୁ ଚାରି ଜଣ ଧରିବାକୁ ପଡ଼ିବ କି କ'ଣ, ମୁଁ ଯାହା ଜଣା ପଡ଼ୁଛି। ଦେଖନ୍ତୁ, ଆମେ ଟିକଟ କାଟିବା ପାଇଁ ବୋଲି କେତେ ଭିତରକୁ ଆସିଲୁ। ଏଇଠି ଦେଖନ୍ତୁ, ଜନ୍ତା ଫନ୍ତା ପଡ଼ୁଛି ଏଠି, ମାନେ ଲୋକ ଗହଳି ନାହିଁ ବୋଲିକି ଏଇଟା ଏମିତି ପଡ଼ିଛି, ଜଣା ପଡ଼ୁଛି ନାଇଁ ରେ? ନହେଲେ ପୁରା ପ୍ରବଳ ଲୋକ ହେଲେ ଲାଇନ୍ ଲଗେଇକି ଆସିବାକୁ ପଡ଼ିବ। ଦେଖନ୍ତୁ, ଆମେ ପଳେଇ ଆସିଲୁ ଟିକଟ କାଉଣ୍ଟରକୁ। 25 ଟଙ୍କା କାଟିଲେ ନା କେତେ ଟଙ୍କାରେ? 25 ଟଙ୍କା କି ନା କ'ଣ ଏଇଟା ଲେଖା ହେଇଛି? ହେୟାର କଟିଂ 25 ଟଙ୍କା ଦେଲେ ଚୁଟି କାଟିଦେବେ ଯାହା ଜଣା ପଡ଼ୁଛି ନା କେତେ ଟଙ୍କା ନେବେ ମୁଁ ଯାହା ଜାଣିନି। ହେଲା ସ୍ୱାତି, ସେ ସାଇଡ୍ ବାଟରୁ ଉପରକୁ ଆସିବୁ। ପଳେଇ ଆସିଲାଣି ଦେଖନ୍ତୁ, ଚୁଟି ନ କାଟୁ ଆଗ ଆଖିରୁ ଲୁହ କାଢିଦେଲାଣି। ଆଖିରୁ ଲୁହ କାଢିଲେ ହେବନି ମା, ଚୁଟିଟା କଟା ହବ। ପାଖରେ ଯୋଉ ପ୍ରକାର କଥା କହୁଛନ୍ତି, ମୋତେ ଖାଲି ମାଡ଼ ଲାଗିଲା ଭଳିଆ ଆଗରେ ହଉଛନ୍ତି, ମୋତେ ଡର ଲାଗିଲାଣି। ଏ ତାଙ୍କ ଭଲରେ କଥା ହେଲେ ମୋତେ ତେଲୁଗୁ ଲୋକ ଯାକ ମାଡ଼ ଲାଗିଲା ଲାଗୁଛି ରେ। ବହୁତ ସୁନ୍ଦର ହେଇଛି ସବୁ, କଟି କାଟା କାଟି କରୁଛନ୍ତି ସବୁ। ଲଣ୍ଡା ଫଣ୍ଡା ସବୁ ହବା ପାଇଁ ଏଠିକି ଆସିବେ। ଆମ ଡିପ୍ସିକୁ ଲଣ୍ଡା କରାହବ। ମିଷ୍ଟି ମା, ଦେଖିବା ଲଣ୍ଡା କଲା ବେଳକୁ କେମିତି ହବ ଦେଖିବା। ହେଲା, ଆମର ଡିପ୍ସିର ଚୁଟି କାଟିବେ। ଭାଇ, ହାଇ କରିଦିଅ। ଆଉ ମ୍ୟାଡ଼ାମ୍ ଧରୁଛନ୍ତି ଦେଖନ୍ତୁ। ମୋତେ ଡର ଲାଗିଲାଣି ଆମ ଡିପ୍ସିକୁ ଖାସ୍ କରି। ଏଇଟା କାଟିଦେବି କି ସତୀ ତମର ଚୁନିଟା?
କାଟିଦେବ।
ନା, ତୁ ଚୁନି ଉପରେ ବସି ପଡ଼ ନହେଲେ।
ନା, ମିଲିଆ ମିଲିଆ ସୁବିଧା।
ମୁଁ ବି କହିବି।
ମୋର ପାଟି କନା, ପାଟି କନା। ତ ଦେଖ, ତା ଚୁଟି କଟା ହବ ଦେଖ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ଡିପ୍ସିକୁ ଆରମ୍ଭ କରିବେ ଚୁଟି କାଟିବାର। ମୋତେ ପାପ ଲାଗୁଛି ଆମ ଡିପ୍ସିକୁ ଦେଖିଲେ।
ଡରିଗଲା।
ନା, ସେ ରାଗିବ, ସେ ମୁଣ୍ଡରେ ମୁଣ୍ଡ କାହାକୁ ଛୁଆଇବାକୁ ଦବନି। ସେ ଟିକେ ଛାଡ଼ିଦବ ମାଝି ଗୌରୀ ଇଏ ରାୟଗଡ଼ାରେ ଟିକେ ଚୁନିରେ ଛାଡ଼ିଦବ ହେଲା। ହଁ ମାମା, ମୁଁ ଅଛି ଲୋ ମାମା, ଅଛି ଲୋ ମୁଁ, କିଛି ହବ, କିଛି ହବନି ମାମା।
ଚାପଡ଼ିକି ଧର।
କ'ଣ କରିବ କହିଲ, ପାପ ଲାଗୁଛି ମୋ ପିଲାକୁ।
ଛାଡ଼ିଲେ କି ନ ପଡେ।
ହଉ ଧନ, ହଉ ଲୋ, କିଛି ହବ ନାହିଁ ଲୋ ମା, କିଛି ହବ ନାହିଁ ମାମା, ଟିକେ ରହ। କ'ଣ କରିବ କହିଲ ପିଲାକୁ? ରାଗୁଇଟା ତ ବେଶୀ ହେଲା।
ଭଗବାନ ଥର କେମିତି ଲଣ୍ଡା ହେଇଯା।
ହଁ ଭାଇ, ମଙ୍ଗଳା ଲଣ୍ଡା ହେଇଗଲେ ହାଇ ଲାଗିବ ଏତେ ଛୋଟ ପଟ। ହଁ ମାମା, ମୁଁ ଅଛି ଲୋ, ଅଛି ମା, ଅଛି, ମୁଁ ଅଛି ମାମା, ମୁଁ ଅଛି ଧନ, କିଛି ହବନି ମାମା। ମା, କିଛି ହବ ନାହିଁ ଗୋ ଧନ, କାନ୍ଦୁ ନା ଲୋ। ମତେ ଭଲ ଲାଗୁନାହିଁ, ମତେ କ'ଣ କରିବି କହିଲ?
କଷ୍ଟ ଲାଗୁଛି ଆଉ।
ହଁ, କିନ୍ତୁ କାନ୍ଦୁଛୁ ନାଇଁ କି? ପାପ। ମାମା, ଅଛି ଅଛି ଅଛୁ ଅଛୁ।
ଏ କଣ ଡରିଗଲା?
ଡରିବ ନାହିଁ କି ଆଉ, ଯାହା କହିଲେ ଡର ଲାଗେ ଛୋଟ ପିଲାଟା ଆଉ। ଅଲଗା ସୁନ୍ଦର ଆଉ ଲାଣ୍ଡି ହେଇଗଲା ଡିପ୍ସି।
ତାପରେ ମାନସିକ ଥିବ ନା ଲଣ୍ଡା ହେଇଯିବାଟା ଭଲ।
ଏବେ ଲେଟ୍ ହେଇଗଲାଣି ସମସ୍ତେ।
ହଁ, ସେଥିପାଇଁ ଏକା ବାୟା ବାୟା କରିଦେଲା ଘରେ, ପୁରା ବାୟା କରିଦେଲା।
ଛୋଟ ଥିଲେ ଯେ ହଉନଥିଲା, ମୁଁ କିଛି କରୁନଥିଲି।
ନା, ଏତେ ସେତେ ଇଏ ହେବାର ନାହିଁ ମା, ତୁ ପୁରା ସାଇଲେଣ୍ଟ। ଏବେ ସିନା ଦୁଷ୍ଟ ହଉଛୁ ଟିକେ, ନହେଲେ ଆଗରୁ ପୁରା ସାଇଲେଣ୍ଟ। ମା ମଙ୍ଗଳା ମା ଭଲ ହେଲା। ଓ ମାଇ ଗଡ୍, ନାକରୁ ପାଣି ପାଣି ବାହାରି ପଡ଼ିଲାଣି ଲୋ ତୋର।
ଫାଇନାଲି ଆମ ଡିପ୍ସି ନିଜକୁ ନିଜେ ଦେଖି ଜାଣି ଚିହ୍ନି ପାରିବ ନାହିଁ, ଜାଣିଛ ନା? ସେ ନିଜକୁ ନିଜେ ଦେଖିଲେ ଚିହ୍ନି ପାରିବ ନାହିଁ ସେ, ମୁଁ ନା ଆଉ କିଏ। ଫାଇନାଲି ଡିପ୍ସି ଲାଣ୍ଡି ହେଇଗଲାଣି ଦେଖନ୍ତୁ, ଆଉ ପୁରା ଆଉ ଟିକେ ଟିକେ ଅଛି। ଦି ଜଣଙ୍କୁ ପାଣି ପିଆଇ ଦେଲାଣି, ପ୍ରିୟଙ୍କାକୁ ହେଇକି ଆମର ସ୍ୱାତୀକୁ ପାଣି ପୁରା ପିଆଇ ଦେଲି। ଫାଇନାଲି ଲାଣ୍ଡି ହେଇଗଲାଣି। ହାଏ ହାଏ କହିଦେ ସାଙ୍ଗମାନଙ୍କୁ, ସେ ଆଉ କହିବନି। ଏବେ ଆସିଲି ଟ୍ୟୁବୱେଲ୍ ଗୋଟେ କିଣିବା ପାଇଁ, ମାନେ ଦୂର ରଖିଦେଇଛୁ ସେଥିପାଇଁ। ଏଇଟା 150 ଟଙ୍କା ଧରିକି ଯିବା ବାଧ୍ୟ, ନେଇଯିବା।
ଧରିବ।
ମେଡିମିକ୍ସ।
ବାସ୍ନା ଅଛି ନା ନାଇଁ?
ହଁ, ଚଳିବ ମେଡିମିକ୍ସଟା, ଛୋଟଟା ତ ପିଲାଟା ଗାଧେଇବ ଆଉ ମୁଣ୍ଡଟା ଧୋଇକି। ଆଉ ମାନେ ଡିପ୍ସି ଏବେ ଗାଧେଇ ସାରିଲାଣି। ବେଶୀ କାନ୍ଦୁଛୁ ମାମା ତୁ, ମତେ ଭଲ ଲାଗୁନି। ତୁ ଗୋଟେ ଭଲ ପିଲାଟା ହେଇ କାନ୍ଦୁଛୁ କଣ ପାଇଁ? କାନ୍ଦିବୁନି ହେଲା। ଏବେ ତତେ ଟିକେ କ'ଣ ସେଟା ହଳଦୀ ନା କିଛି ଚନ୍ଦନ ଫନ୍ଦନ ଟିକେ ଲଗେଇଦେବା, ତାପରେ ପଳେଇବା। ଦେଖ କୁଣ୍ଡେ ମିଷ୍ଟି ଭଳିଆ ତୋର ଭଳିଆ ରହି ଦେଖ,
ହଁ, ଏଇଟା ଗୋଟେ ନେଇଥିଲେ।
ତୋର ଭଳିଆ ଚୁଟି ପକେଇ ଦେଖ। କାଇଁ କାଇଁ ଇଆଡ଼େ ଦେଖିଲୁ, ତୁ ଯେମିତି ସେ ସେମିତି ରହି। ଡିପ୍ସି ଦେଖ,
ହଁ, ସେଠିକି ମିଶିକି
ଏ କାନ୍ଦୁଛି ଖାଲି ଆଜି ମିଷ୍ଟି।
ଅଛି ନା ସୀମାଞ୍ଚଳରେ।
ନେ ଏଇଟା ଧର ତ, ଧର ତ ଏଇଟା।
ରାତିରେ ବାହାରିବେ।
କଣ ନବୁ ଏଇଟା?
ରାତିରେ ପଳାଇଲେ 3ଟା ବେଳକୁ, ଦିନ 3ଟା ବେଳକୁ ଆଇଲେ।
କଣ କରିବୁ ଏଇଟା?
ହଁ, ମାଟି ନା ନା ନା।
ନେବ କି?
ରାତି ବାହାରିବେ।
ये कितना है?
ଫୋନ ଲଗେଇଲେ ଗାଡ଼ି ଚଲୁଥିବେ।
ସବୁ କଥା ହେଇଛି ନା କିଛି? 150 ଆଉ ବୋଲୁଛି ଯୋଡ଼ା ନେଲେ। ହେଲା ତ ନା, ହେଲା ହେଲା ମାମା, ହେଲା ହେଲା ମାମା, ହେଇଗଲା। କାନ୍ଦୁ ନା, ମତେ କଷ୍ଟ ଲାଗୁଛି କାନ୍ଦିଲେ ବି। ହଁ, ଆରେ ଡିପ୍ସିକୁ ଏବେ ତାକୁ ହଳଦୀ ନା କଣଟା ଏଇଟା ବେ, ଚନ୍ଦନ ମୁଣ୍ଡରେ ଲଗାଇଗଲା। ଆଉ ଆମ ଝିଅ ବହୁତ ସୁନ୍ଦର ଦିଶୁଛି ଏବେ ନୂଆ ଲୁକ୍ରେ ଡିପ୍ସି। ନାଇଁ ବାବା, ଡିପ୍ସି ମାମା ହାଇ କରିଦେ ସାଙ୍ଗମାନଙ୍କୁ। ହାଇ ବି କରିପାରୁନି ସେ, ହେଲା ଦୁଃଖ ପୁରା, ଚୁଟି ପଳେଇଲା ବୋଲି ଦୁଃଖ। କାହିଁ ମାନେ ସବୁବେଳେ ଚୁଟି ପାଇଁ ମତେ ସବୁବେଳେ ମତେ ପାଟିତୁଣ୍ଡ ମାର। କାହିଁ ଏବେ ପାଟିତୁଣ୍ଡ କରେ ଦେଖିବା। ବୁଲିବା ପାଇଁ କେତେ ଠାକୁର ଅଛନ୍ତି ରେ। ସାତ ଥର ବୁଲିବେ ଦୌଡ଼ି ଧରିକି, ମାନେ ମାନସିକ କରୁଛନ୍ତି।
ତ ସାଙ୍ଗମାନେ, ଠାକୁରଙ୍କ ଦର୍ଶନ ସରିଲା, ଏବେ ଯିବା ଚାଲନ୍ତୁ ପ୍ରସାଦ କିଣିବାକୁ। ମାନେ ବୁଲି ବୁଲି ପୁରା ଅବସ୍ଥା ଖରାପ। ଆଉ ଚାଲନ୍ତୁ ଯିବା ଏବେ। ପଛରେ ପ୍ରିୟଙ୍କା ପୁରା ଝାଉଁଳି ଗଲେଣି। ମିଷ୍ଟି କଣ ଲେଖା ହେଇଛି ତ ମୁଁ ଜାଣିନି, କିନ୍ତୁ କ'ଣଟା ଗୋଟେ 10 ଟଙ୍କା, କ'ଣଟା ଗୋଟେ 15 ଟଙ୍କା, ବୋଥ୍ ସାଇଡ଼୍ ଲେଖା ହେଇଛି। ବର୍ତ୍ତମାନ ସାଙ୍ଗମାନେ, ଜୟ ଆମର ଧରି ପଳାଇଲେ ପୁଲିହେରା। ସେ ଦି ଜଣ ଖାଇ ସାରିଲେଣି, ଆମର ଚାଲିଛି।
ମୋର ସରିଗଲା।
ଆଉ ଇଏ କ'ଣ, ପ୍ରିୟଙ୍କା ଆମର ମୁଢ଼ି ଖାଇଲା ଭଳିଆ ଖାଉଛନ୍ତି। ମୋର ବି ଚାଲିଛି, ମୋର ଗୋଟେ ସରିଲା, ଏଇଟା ସେକେଣ୍ଡ ନମ୍ବରଟା, ବହୁତ ଟେଷ୍ଟି ହେଇଛି। ଏଇଟା ଥାର୍ଡ ନମ୍ବର।
ଆମେ ସୀମାଞ୍ଚଳ ଆସୁଛୁ, ଦେଖନ୍ତୁ ବହୁତ ସୁନ୍ଦର ହେଇଛି ମନ୍ଦିରଟା। ଏଠି ୟାଙ୍କ ଦୁଇ ଜଣ ଫଟୋ ଉଠୁଛନ୍ତି। ମିଷ୍ଟି ମା, ମିଷ୍ଟି ମା, ଏବେ କୋଉଠିକି ଯିବା? ସମୁଦ୍ରକୁ ଯିବା? ହଁ ଯିବା। ମନ୍ଦିରଟା କେମିତି ହେଇଛି ଦେଖ, ଭଲସେ ଦେଖ, ଉପରୁ ଦେଖ, ବହୁତ ବଢିଆ ହେଇଛି ନା? ହଁ।
ଅଞ୍ଚଳରେ ବି ଆମ ମିଷ୍ଟର ଫ୍ୟାନ୍, ମାନେ ଛୋଟ ଫ୍ୟାନ୍ ମିଶି ଯାଇଛନ୍ତି। Smile, wow, super. ମାନେ ସାଙ୍ଗମାନେ, ଏବେ ବିଦାୟ ସୀମାଞ୍ଚଳ ଠାକୁରଙ୍କୁ। ଆସିଲୁ ବହୁତ ଆଶା ନେଇକି, ଆଉ ଦର୍ଶନ କଲୁ, ବହୁତ ଖୁସି ଲାଗିଲା। ଏବେ ବାହାରିବୁ ସମସ୍ତେ। ଆଉ ପ୍ରିୟଙ୍କାଙ୍କର ତ ସେଲ୍ଫି ଟାଇମ୍ ସରିନି ଆହୁରି। ଭିଡ଼ିଓ ମୋର ଏଣ୍ଡିଂ ଆହୁରି ଗଲିଣି ସିନା, ପ୍ରିୟଙ୍କା ସେଲ୍ଫି ସରିନି।
ଆହୁରି ନେକ୍ସଟ ଟାଇମ୍ ଆଇବୁ, କାହିଁ ମାନେ ମାନସିକ କରୁଛି ସ୍ଵାତୀ।
ମାନସିକ କରିଛି, ସେଇଟା ଆଗକୁ ଆପଣମାନଙ୍କୁ ଜଣା ପଡ଼ିବ ମୁଁ କ'ଣ ମାନସିକ କରିଛି। ତ ଚାଲନ୍ତୁ ଯିବା ଏବେ ଘରକୁ। ଘରକୁ ମାନେ କ'ଣ, ଏଇଠି ଆମ ଘର କି ନାଇଁ, ଆଉ କୋଉଠି ବୁଲିବା ଜାଗା ଯିବା, କିନ୍ତୁ ସେଇଟା ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବେ। ଆଜି ଏଇର ଭିଡ଼ିଓ ଏଇଠି ଶେଷ। Bye bye.